କେତେ ଖର୍ଚ୍ଚ କରିଥିଲି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଇଠି?
5 ଲକ୍ଷ ଖର୍ଚ୍ଚ କରିଥିଲି ଲୋ।
ପଇସା ଦେଇକି କିଣିଥିଲୁ ଆମେ।
କାହାଠୁ କିଣିଛନ୍ତି?
କାହାଠୁ କିଣିଥିଲୁ ଏଇଟା ସେ ଦଲାଲ ମାନେ ଆଉ ନାହାନ୍ତି, ନା ବି ନାହିଁ। ହଜାରେ ଦଲାଲ ଆସନ୍ତି, କାହା ନା କହିବୁ ଆମେ?
ଦଲାଲକୁ ବିଶ୍ୱାସ କରି ନିଜର ସବୁ ପରିଶ୍ରମର ଟଙ୍କା ଦେଇ ଜମି ଖଣ୍ଡିଏ କିଣି ଘର କରିଥିଲେ। କିନ୍ତୁ କିଏ ଜାଣିଥିଲା ଟଙ୍କା ଦେଇ ସେ ଜମି ସେମାନେ ଗୋଟିଏ ଦଲାଲଠାରୁ କିଣିଥିଲେ ବୋଲି। ସରକାରୀ ଜାଗାକୁ ନିଜ ଜାଗା କହି ବିକ୍ରି କରାଯାଇଥିଲା। ଆଉ ଆଜି ସେ ଘର ମାଟିରେ ମିଶିଗଲା। ନିଜ ଅର୍ଥ ଉପାର୍ଜନରେ ଛିଡ଼ା କରିଥିବା ଛାତ ଆଜି ଆଖି ଆଗରେ ମାଟିରେ ମିଶିଯାଇଛି। ଏ ଦୃଶ୍ୟ ଦେଖି କାହା ଛାତି ଫାଟି ନଯିବ? ଦେଖନ୍ତୁ, ବେସାହାରା ହୋଇ କେମିତି କାନ୍ଦି କାନ୍ଦି ଗଡ଼ିଯାଉଛନ୍ତି ମହିଳା ଜଣକ।
ମାଉସୀ, କାହିଁକି ଏ ଜାଗା କାହାଠୁ କିଣିଥିଲେ?
କିଣିଥିଲୁ।
କେତେ ଟଙ୍କାରେ କିଣିଥିଲେ?
କେତେ ଲକ୍ଷ ଟଙ୍କାରେ କିଣିଥିଲୁ।
ଲୋକ ନାଁ ଜାଣିଛନ୍ତି?
ଘର କରିଥିଲୁ ଏଇ ଚକରେ।
ଆପଣ ଏ ସରକାରୀ ଜାଗାକୁ କାହିଁକି?
ସରକାରୀ କହିନଥିଲେ, କହିଲେ ଆମର ଭୂଦାନ ଜାଗା, ଆମ ଜାଗା, ଆମର ପଟ୍ଟା ଅଛି, ଆମର ଅଛି। କେତେ ଖର୍ଚ୍ଚ କରିଥିଲି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ ଏଇଠି?
5 ଲକ୍ଷ ଖର୍ଚ୍ଚ କରିଥିଲି ଲୋ।
ଆଜି ସକାଳୁ ସକାଳୁ ରାଜଧାନୀରେ ଚାଲିଲା ବୁଲଡୋଜର। ଭୁବନେଶ୍ୱର ଉପକଣ୍ଠ ଭରତପୁର ଥାନା ଶ୍ୟାମପୁର ଅଞ୍ଚଳରେ ବଡ଼ ଧରଣର ଜବରଦଖଲ ଉଚ୍ଛେଦ ହୋଇଛି। ଆଜି ଦ୍ୱିତୀୟ ଦିନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବିଡିଏ ପକ୍ଷରୁ ଏହା ହେଉଛି ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ। ପ୍ରାୟ 68 ଏକର ଜମି ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ମୁତୟନ ହୋଇଛନ୍ତି। ବିଡିଏର 150 ଜଣିଆ ଟିମ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଉ 10ଟି ଜେସିବି ଉଚ୍ଛେଦ କାମରେ ଲାଗିଛନ୍ତି। ତେବେ ସରକାରୀ ଜମିକୁ କିଛି ମାଫିଆ ବିକ୍ରି କରି ମାଲେମାଲ ହୋଇଛନ୍ତି। ନା ତାଙ୍କର କିଛି ଠିକଣା ଅଛି, ନା କିଛି ଅତାପତା। ତେବେ ସେହି ଦଲାଲକୁ ଖୋଜି ବାହାର କରି ତାଙ୍କ ଉପରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ, ଏବେ ସେ ରହିଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।